ପୃଥିବୀ ଓ ଚନ୍ଦ୍ରମାଟି ସମାନ ନୁହେଁ, ତଥାପି ଚନ୍ଦ୍ର ମାଟିରେ ଉଠିଲା ଗଛ। ଏଥିରୁ ସ୍ପଷ୍ଟ, ଜହ୍ନରେ ତିଷ୍ଠି ପାରିବ ଜୀବନ ସତ୍ତା। ଚଳିତ ଅଗଷ୍ଟ ମାସ 23 ତାରିଖ ଭାରତ ଇତିହାସ ରଚିଲା, ଆଉ ଏହି ଇତିହାସକୁ ସାରା ପୃଥିବୀ ଦେଖିଲା। ଚନ୍ଦ୍ରପୃଷ୍ଠରେ ବିକ୍ରମ ଲ୍ୟାଣ୍ଡର ସଫ୍ଟ ଲ୍ୟାଣ୍ଡିଂ କଲା। ବିକ୍ରମରୁ ରୋଭର ପ୍ରଜ୍ଞାନ ଅଲଗା ହୋଇ ଚନ୍ଦ୍ରପୃଷ୍ଠରୁ ପୃଥିବୀ ପୃଷ୍ଠକୁ ବିଭିନ୍ନ ତଥ୍ୟ ପଠାଉଛି ପ୍ରଜ୍ଞାନ। ଏହାରି ଭିତରେ ଆମେ ଆପଣଙ୍କୁ ଏଭଳି ଏକ କଥା କହିବୁ, ଯାହାକୁ ଶୁଣି ଆପଣ ଚକିତ ହୋଇଯିବେ। ହଁ ଆଜ୍ଞା, ଆମେ କହିବୁ ଚନ୍ଦ୍ରପୃଷ୍ଠ ମାଟିର କଥା। ଚନ୍ଦ୍ର ମାଟିରେ ଉଠିଲା ଗଛ କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସତ। ଆମେରିକାର ସ୍ପେସ୍ ଏଜେନ୍ସି ନାସା ଚନ୍ଦ୍ରରୁ ଆଣିଥିବା ମାଟିରେ ଚାରା ଲଗେଇ ଦେଖିଥିଲା, ଯେଉଁଥିରେ ଚାରା ଉଠିଥିଲା। 2022 ମେ ମାସ 12 ତାରିଖ ଏହି ସୂଚନା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ବିଶ୍ୱର ଅନେକ ବୈଜ୍ଞାନିକ ଚନ୍ଦ୍ର ଉପରେ ଗବେଷଣା କରିବାରେ ଲାଗିଛନ୍ତି। ଚନ୍ଦ୍ରରେ ଜୀବନ ସମ୍ଭବ କି ନୁହଁ, ତାହା ଉପରେ ବୈଜ୍ଞାନିକମାନେ ଅନୁସନ୍ଧାନ ମଧ୍ୟ କରୁଛନ୍ତି। ଏହି ସମୟରେ ଆମେରିକାର ସ୍ପେସ୍ ଏଜେନ୍ସି ନାସା ଚନ୍ଦ୍ରରୁ ଆଣିଥିବା ମାଟିରେ ଚାରା ଲଗାଇ ଦେଖାଇଛି, ଯାହା ମାନବ ଇତିହାସ ତଥା ଚନ୍ଦ୍ରକୁ ନେଇ କରାଯାଉଥିବା ଗବେଷଣାର ପ୍ରଥମ ମାଇଲଖୁଣ୍ଟ ବୋଲି ବିବେଚନା କରାଯାଇଥିଲା। ଏନେଇ ଫ୍ଲୋରିଡା ବିଶ୍ୱବିଦ୍ୟାଳୟର ଖାଦ୍ୟ ଏବଂ କୃଷି ବିଜ୍ଞାନ ସଂସ୍ଥାର ରବର୍ଟ ଫେରେଲ କହିଛନ୍ତି ଯେ ସେ ଏବଂ ତାଙ୍କ ସହକର୍ମୀମାନେ ଆପୋଲୋ 11ର ନୀଲ୍ ଆର୍ମଷ୍ଟ୍ରଙ୍ଗ ଏବଂ ବଜ୍ ଆଲ୍ଡ୍ରିନ୍ ଏବଂ ଅନ୍ୟାନ୍ୟ ମୁନ୍ ୱାକର୍ସଙ୍କ ଦ୍ୱାରା ଅଣାଯାଇଥିବା ଚନ୍ଦ୍ରର ମାଟିରେ ଆରବିଡୋପସିସ୍ ଗଛର ମଞ୍ଜିଗୁଡ଼ିକ ଲଗାଇଥିଲେ। ପରେ ତାହା ଅଙ୍କୁରିତ ହୋଇଥିଲା। ଚନ୍ଦ୍ରର ମାଟି ପୃଥିବୀର ମାଟିଠାରୁ ପ୍ରାୟ ଭିନ୍ନ ଅଟେ। ଏହି ମାଟିକୁ ଚନ୍ଦ୍ର ରେଗୋଲିଥ୍ ମଧ୍ୟ କୁହାଯାଇଥାଏ। ଆପୋଲୋ 11, 12 ଏବଂ 17 ମିଶନ ସମୟରେ ଚନ୍ଦ୍ରରୁ ମାଟି ଅଣାଯାଇଥିଲା, ଯେଉଁଥିରେ ବୃକ୍ଷରୋପଣ କରାଯାଇଛି। ଏହା ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ 2019 ମସିହାରେ ଏଭଳି ପ୍ରୟାସ କରାଯାଇଥିଲା। ଜାନୁଆରୀ 2019ରେ ଯେତେବେଳେ ଚାଇନାର ଚାଙ୍ଗ 4 ମହାକାଶଯାନ ଚନ୍ଦ୍ରପୃଷ୍ଠରେ ପହଞ୍ଚିଥିଲା, ସେତେବେଳେ ସେମାନେ ତାଙ୍କ ସହ କପା ମଞ୍ଜି ନେଇଯାଇଥିଲେ। ତେବେ ପ୍ରଥମ ଥର ପାଇଁ ଚାନ୍ଦର ମାଟିରେ ବୃକ୍ଷରୋପଣ କରିବା ଚନ୍ଦ୍ର ଉପରେ କରାଯାଉଥିବା ସମସ୍ତ ଗବେଷଣାକୁ ଏକ ନୂତନ ଦିଗଦର୍ଶନ ଦେଇଥିଲା। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।